ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁଁ ପଦ୍ମପୁରରେ। ଜାନମା ଆଜିର ଖବର ବାବଦ। ପଦ୍ମପୁରର ନବନିର୍ବାଚିତ ବିଧାୟିକା ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁପୁତ୍ରୀ ବର୍ଷାରାଣୀ ସିଂ ବରିହା କହିଲେ ଯେ ସସୁରାଲ ନାଇଁ ଯାଇକରି କର୍ମକ୍ଷେତ୍ରରେ ସେ ରହିବେ ଆଉ ଲୋକଙ୍କର ସେବା କରିବେ। ଆଜି 29 ଡିସେମ୍ବର ଦିନେ ବର୍ଷା ପଦ୍ମପୁରର ବଡ଼ବନ୍ଦରେ ପୂଜା ଅର୍ଚ୍ଚନା କଲେ। ପରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ବ୍ୟସ୍ତତାରେ ଭିଲ୍ ସେ ବିଏନ୍ ନ୍ୟୁଜ୍କେ ତାଙ୍କର ବାର୍ତ୍ତା ଦେଲେ। ତ ଆସୁନ୍ ଶୁଣମା ତାଙ୍କର କଥାବାର୍ତ୍ତା। ଏଟା ଆଜି ଯେନ୍ ବନ୍ଧରେ ଆପଣମାନେ ପୂଜା କଲେ, ଏଟାର ଉଦ୍ଦେଶ୍ୟ କାଣା ରହିছে କହିବେ?
ଆଜି ଆମେ ତାର ଏଇଟା ଶୁଭ ଇଟା କଲୁ। ତ ଏଇଟା ତାର ବନ୍ଦର ପୁନରୁଦ୍ଧାର ହେବା ଆଉ ତାର ସୌନ୍ଦର୍ଯ୍ୟକରଣ ହେବା, ଆଉ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଆମେ ବସବାର୍ ଲାଗି ସେଇଟା ପାର୍କ ଟାଇପ୍ର ହେବା। ତ ଆମର୍ NACର ଯେନ୍ତା ଲୋକମାନଙ୍କର ଲାଗି ଏଇଟା ଗୋଟେ ଭଲ୍ ଏ, ଇଟା ସୌନ୍ଦର୍ଯ୍ୟକରଣ ଇନୁ ଆସିକିନା ଲୋକମାନେ ବସି ପାରବେ, ତାକର ମତଲବ ଇ ଜାଗାର ଉପଯୋଗ ହେଇପାରବା।
ଆଦର୍ଶ ବନ୍ଧ ହେବା।
ଆଜ୍ଞା।
କାଣା କାଣା ଯୋଜନା ରଖିଛନ୍ ପ୍ରଗତିର, ସେଟା କହୁନ୍।
ଆଜ୍ଞା, ଆପଣମାନେ ଦେଖିଥିବେ କି ଆମେ ଇଲେକ୍ସନ୍ ବେଲେ ଗୋଟେ ମାରାଥନ୍ ପ୍ରଚାର କରୁଥିଲୁ। ଏହାନେ ଆମର ମାରାଥନ୍ କାମ ଚାଲିଛେ। ତ ଗୋଟେ ପରେ ଗୋଟେ ଆମର ସିଡ୍ୟୁଲ୍ ବନତେ ଯାଉଛେ। ଆମେ ପ୍ରତି ଗାଁକେ ଯାଉଛୁ, ଗ୍ରାଉଣ୍ଡ ଲେଭେଲରେ ଯାଣା ବି ତାଙ୍କର ସମସ୍ୟା ଅଛେ, ସେ ସମସ୍ୟା ମାନେ ବୁଝୁଛୁ ଆଉ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସେଟା ମାନେ କେନ୍ତା କରି ସଲ୍ଭ ହେଇଯାଉ କହିକି।
ଆପଣ ଯେନ୍ ଯେନ୍ ଏରିଆ ବୁଲୁଛନ୍, ବହୁତ ବହୁତ ସମସ୍ୟା ରହିଛେ, ସେ ସମସ୍ୟା ସବୁ ଆପଣ ଶୁଣୁଛନ୍, ସେଟା ଉପସ୍ଥାପନ କରବାର କିଛି ଯୋଜନା ରଖିଛନ୍?
ଆଜ୍ଞା ହଁ, ସେଟା ଆମେ ଗ୍ରାଉଣ୍ଡ ଲେଭେଲକେ ଯେତେବେଲେ ଯାଏସୁଁ, ସେତେବେଲେ ସେମାନେ ଆମକେ ପ୍ରୋବ୍ଲେମ୍ ଏକା କହେସନ୍ ତାକର୍, ଆଉ ଆମେ ସେଟା ଉପର ଲେଭେଲକେ ଜଣାସୁଁ। ଯେନ୍ଟା ଆମର୍ ହାତେ ଥିସି, ଆମେ ସେଟା ସବୁ ସଲ୍ଭ କରସୁଁ। ଆଉ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଜନହିତକାରୀ ଯୋଜନା ମାନେ କରୁଛନ୍ ଆମର୍ ପବ୍ଲିକ୍ ଲାଗି, ସେ ଯୋଜନା ଆମେ ଲୋକମାନଙ୍କର ପାଖକେ କେନ୍ତା କରି ଗ୍ରାଉଣ୍ଡ ଲେଭେଲ ତକ୍ ପହଞ୍ଚି ପାରବା, ସେଟା ଆମର୍ ଲକ୍ଷ୍ୟ ଅଛି।
ଯେତେବେଲେ ଆପଣ ବିଧାନସଭାକେ ଯିବେ, ପ୍ରଥମ ଆପଣ କାହାକେ ଫୋକସ୍ କରିବେ? କେନ୍ ସମସ୍ୟା ଉପରେ ଆପଣ ସେନେ ଉପସ୍ଥାପନ କରିବେ, କେନ୍ ସମସ୍ୟା?
ଆମର୍ ମେନଲି ଆମର୍ ଚାଷୀମାନଙ୍କର ସମସ୍ୟା ଯେତ୍କି ହଉଛେ, ସେଟା ମୋର୍ ପହଲା ଲକ୍ଷ୍ୟ ରହବା, ସେ ସମସ୍ୟା ସେନୁ ଉପସ୍ଥାପନ କରବାର୍ ଲାଗି ଚାଷୀମାନଙ୍କରଟା। ତାପରେ ଜିଲ୍ଲା ଦାବି, ସେଟା ଗୋଟେ ସମସ୍ୟା ଅଛି। ଏଇ ଦୁଇ ସମସ୍ୟାକେ ମୁଇଁ ବେଶୀ ଫୋକସ୍ କରବି।
ଆଚ୍ଛା, ଉପନିର୍ବାଚନ ବେଲେ ଅଞ୍ଚଳରେ ଆପଣଙ୍କର ବିରୋଧୀ ମାନେ ଯାହା କହୁଥିଲେ କି ଏ ଜିତବା ବେଲେ ଶାଶୁଘର ପଲେଇ ଯିବା ବେଲେ, କେନ୍ତା ଯୋଜନା ରହିଛେ କେ?
ନାଇଁ, ମୁଇଁ ଆଗରୁ ବି କହିଥିଲି, ଏଇଟା ମୋର କର୍ମକ୍ଷେତ୍ର ଏ, ଇନୁ ଏକା ମୁଇଁ ରହେମି, ଇନୁ ଏକା ଲୋକ ରହିକିନା ମୋର ବାପା ଯେନ୍ତା ଲୋକଙ୍କର କାମ କରୁଥିଲେ, ମୁଇଁ ବି ହେନ୍ତା ଲୋକଙ୍କର।